ଅଭିନେତା ପ୍ରଯୋଜକ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଇଥିବା ଘଟଣାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିବା ହଇଚଇର ସମାଧାନ କରିବାକୁ ଆଜି କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ଅଭିନେତା ଅରିନ୍ଦମ ଶ୍ରୀତମ, ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବୈଠକରେ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। କିଛି ଘଣ୍ଟାର ବୈଠକ ପରେ ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି ଯେ ପ୍ରଯୋଜକ ଟୁଟୁ ନାୟକ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇ ଦେବେ, ଏନେଇ ସମର୍ଥନ ଦେଇଥିଲେ। ତେବେ ଟୁଟୁ ନାୟକ ମଧ୍ୟ କହିଛନ୍ତି ସେ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇ ଦେବେ। ଅନ୍ୟପଟେ ଅଭିନେତା ଅରିନ୍ଦମ କହିଛନ୍ତି ଯେ ତାଙ୍କ ଫିଲ୍ମ ରାମକୁ ବନ୍ଦ କରିବାକୁ ଯେଉଁଭଳି ଚେଷ୍ଟା ହୋଇଥିଲା, ସେଥିପାଇଁ ସେ ପ୍ରଯୋଜକ ସଂଘ ପାଖକୁ ଆସି ଏହି ଅଭିଯୋଗ କରିଥିଲେ ଓ ସେମାନେ ତାପରେ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ହେଲେ ତାପରେ ସେ ବହୁତ ଚେଷ୍ଟା କରିଛନ୍ତି ମନୋଜ ମିଶ୍ରଙ୍କ ସହ ଯୋଗାଯୋଗ କରି ସମାଧାନ ପାଇଁ, ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଆଜି ଆମେ ସମସ୍ତେ ଆସିଥିଲୁ, ବ୍ୟାନ୍ ଉଠାଇବାକୁ ବି ରାଜି ହେଲୁ, ହେଲେ ଶେଷରେ ଆଜି ବି ସେ ଏଠାକୁ ଆସିଲେ ନାହିଁ। ତେଣୁ ଆଜିର ବୈଠକ ଏକ ପ୍ରକାର ବିଫଳ ହୋଇଛି ବୋଲି ସେ କହିଛନ୍ତି। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଏବଂ ମିଡ଼ିଆରେ ବି ମୁଁ ସମସ୍ତଙ୍କୁ ଡାକିକି, ଆପଣମାନଙ୍କୁ ଡାକିଥିଲି ଥରେ ଏବଂ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଭାଇ, ବହୁତ ହେଲାଣି, ପ୍ଲିଜ୍ ଆସନ୍ତୁ, ଆମେ ସମସ୍ତେ ବସିକି ଏ କଥାଟାକୁ ସମାଧାନ କରିଦେବା। କେଉଁ କଥାଟାକୁ ସମାଧାନ କରିଦେବା ଯେ ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର୍ ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତିଆ ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର୍ ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ। କିନ୍ତୁ ତାପରେ ଯେଉଁଭଳି ଘଟଣାଟି ପଲିଟିକାଲ ହେଇଗଲା, ପଲିଟିସାଇଜ୍ ହେଲା ଏବଂ ରାଜ୍ୟ ବିଭାଜନର କଥା ଉଠିଗଲା, ଗୋଟେ ବିଭିନ୍ନ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା ଆଉ ସିନେମାରେ ରହିଲାନି, ଯେତେବେଳେ ଷ୍ଟେଟ୍କୁ ପଳେଇ ଆସିଲା, ସେତେବେଳେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଷ୍ଟେଟ୍ଠୁ ବଡ଼ ଆମ ଫିଲ୍ମ ନୁହେଁ। ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ୍ ପଠାଉଛି, ବଟ୍ ସିଏ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ, ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସିଏ ବେଳେବେଳେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ି ନଥିଲି। ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ଭଏସ୍ ମେସେଜ୍ ପଠେଇଛି ଯେ ଦେଖନ୍ତୁ, ମୁଁ କଥା ହେଇଛି। ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ, ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ। ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟେ ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ପାଇଁ। ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି। ତୁମ ମନରେ ଯାହା ଅଛି ଆମେ ଏକାଠି, ତୁମର ମଧ୍ୟ ବେଟର୍ ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇକି ଯିବା। ଆମେ ସମସ୍ତେ ମିଶିକି କାମ କରିବା। But there was no response. କୁନା ଭାଇ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ, ସେ କୁନା ଭାଇଙ୍କର ଫୋନ୍ ବି କାଲି ଉଠେଇ ନଥିଲେ। ଆଉ ମୋର ଯେତେଦୂର ନଲେଜ ଅଛି, ଆମ ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟାରୀ ଶ୍ରୀତମ ଭାଇ ମଧ୍ୟ ତାଙ୍କୁ କଲ୍ କରିଥିଲେ, ସିଏ କୌଣସି ପ୍ରକାର ରେସ୍ପନ୍ସ କଲେନି ଆଜି। ଏବଂ ଆଜି ମୁଁ ସୋସିଆଲ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତୁମ ଅପେକ୍ଷାରେ ରହିଛୁ, ଆସ ବୋଲି। କିନ୍ତୁ ଆସିଲେନି। ମୁଁ ଭାବୁଛି ଆସିଲେ ଭଲ ହେଇଥାନ୍ତା, ଆସିଲେ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯେଉଁ କଥାଟି ସେ କହୁଥିଲେ ବାରମ୍ବାର ମିଡ଼ିଆରେ ଯେ କୌଣସି ପ୍ରୁଫ୍ ନାହିଁ, ମୋତେ ସେ କେମିତି ବ୍ୟାନ୍ କରିଦେବ, ମୋର ପ୍ରୁଫ୍ ଦେଖାଅ ମୋତେ, ମୁଁ ତାପରେ ମାନିବି। ମାନା ଭାଉଜ ବି ଆସିକି କହିଲେ। ତାପରେ ଆଜି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛି, ଯେଉଁଥିରେ କି ପରିଷ୍କାର ତାଙ୍କର ଯେଉଁ ବ୍ୟକ୍ତିମାନେ ଯାଇକି ସେଦିନ ବୟକଟ୍ କରିଥିଲେ ବା ବ୍ୟାନ୍ କରିଥିଲେ, ତାଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି ବା ଚିହ୍ନା ପରିଚୟ ଅଛି। ତେଣୁ ପ୍ରୁଫ୍ ପାଇଲା ପରେ ମୁଁ ଭାବୁଛି ବୋଧହୁଏ ସେଇଥିପାଇଁ ଆସୁନାହାନ୍ତି କି କ'ଣ। ତାପରେ ଆମେ ମିଟିଂରେ ବସିଲା ବେଳେ ଆମେ କୁନା ଭାଇଙ୍କୁ କହିଲୁ ଯେ ଆଉ ଥରେ ଫୋନ୍ ଲଗାନ୍ତୁ, ଯେ ଆମେ ତାଙ୍କୁ ଜଣେଇଦେବା ଯେ ଆମେ ବସିଛୁ, ବା ଫୋନ୍ରେ ତାଙ୍କ ମତ, ଯଦି ସେ ଫିଜିକାଲି ଆସିପାରୁନାହାନ୍ତି ଫୋନ୍ରେ ଡିସ୍କସନ୍ କରିଦେବା ବା ଫୋନ୍ରେ ତାଙ୍କୁ ଜଣେଇଦେବା। କିନ୍ତୁ ଯେଉଁ ମ୍ୟାଟର୍ ପାଇଁ ଆମେ ବସିଥିଲୁ, ଯେଉଁ ପର୍ଟିକୁଲାର ଗୋଟେ ବ୍ୟାନ୍ ଶବ୍ଦକୁ ନେଇକି ଆମେ ମିଟିଂଟା ଆଜି କରିଲୁ, ସେ ପ୍ରସଙ୍ଗରେ ସେ କୌଣସି କଥା ଉଠେଇଲେ ନାହିଁ, ବରଂ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ଚାପ୍ଟରକୁ ପଳେଇଲେ। ସେ ବ୍ୟାନ୍ କଥା ଥରେ ବି କହିଲେନି ଯେ ମୋ ବ୍ୟାନ୍ଟା ଉଠାଅ, ଠିକ୍ ଅଛି ଚାଲ, କିଛି କହିଲେନି। ସେ ପଳେଇଲେ ଡିଷ୍ଟ୍ରିବ୍ୟୁସନ୍ ଆଡ଼କୁ, ସେ ପଳେଇଲେ ସରକାରଙ୍କ ଆଡ଼କୁ, ସେ ସରକାରଠୁ ଆଗେ ନେଇକି ଆସ, ସରକାର ଆଗେ ଏଇଟା କରନ୍ତୁ, ତାହେଲେ ଯାଇକି ଏଇଟା ସମାଧାନ ହେବ। ମୁଁ ବି ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ ଯେ ତାଙ୍କର ମୁଦ୍ଦା ଆକ୍ଚୁଆଲି କେଉଁଟା।
ସେ ଚାହୁଁନାହାନ୍ତି, ଆପଣ ଏଇଆ କହିପାରିବେ?
ତାଙ୍କର କଥାରେ ତ ଲାଗୁଛି ଯେ ସିଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ୍ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି। ଯେତେବେଳେ ପ୍ରଥମେ ସେ କହିଲେ ତାକୁ ବ୍ୟାନ୍ କହିଲେ ଟୁଟୁ ଭାଇ ଯେ ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରୁଛୁ, ସେତେବେଳେ ସେ ମିଡ଼ିଆରେ ଗୋଟେ ବ୍ୟାଡ୍ ବାଇଟ୍ ଦେଇଥିଲେ ଯେ ମୋତେ କୌଣସି ସଂଘ ବ୍ୟାନ୍ କରିନାହିଁ, କିନ୍ତୁ ସେଇଥିପାଇଁ ମୁଁ ଏଇ ବ୍ୟାନ୍ଟାକୁ ମାନୁନାହିଁ, ମୋ ପାଖକୁ ଅଫିସିଆଲି କୌଣସି ଲେଟର୍ ଆସିନାହିଁ, ମୁଁ ବ୍ୟାନ୍ଟାକୁ ମାନୁନାହିଁ। ଆଉ ସେ ଟୁଟୁ ନାୟକ କିଏ, ମୁଁ ତାକୁ ବ୍ୟାନ୍ କରୁଛି, ମୁଁ ତା ସିନେମା କରିବିନି। ଯଦି ସେଇ କଥା କହିଲେ ତାହେଲେ ବ୍ୟାନ୍ ଉଠେଇବାର କୌଣସି କଥା ହିଁ ନାହିଁ, ପ୍ରୋବ୍ଲେମ୍ କୌଣସି ଜାଗାରେ ହିଁ ନାହିଁ। ତାପରେ ପୁଣି ସେ ପଳେଇ ଆସିଲେ ମୋ ବ୍ୟାନ୍ଟାକୁ ଉଠାଅ, ଆଗେ ବ୍ୟାନ୍ ଉଠାଅ, ତାପରେ କଥାବାର୍ତ୍ତା ହେବ। ଯେତେବେଳେ ଆମେ ବ୍ୟାନ୍ ଉଠେଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ। ଏଇଟା ଆମେ ତାଙ୍କ ଉପରେ ଛାଡ଼ିଲୁ।
ଏବେ ବ୍ୟାନ୍ ଉଠିଗଲା, ଆମେ ଇଏ କହିବୁ।
ଆମ ତରଫରୁ ତାଙ୍କୁ ଗୋଟେ ଅନୁରୋଧ ଥିଲା ଯେ ଭାଇ, ତମେ ଆମକୁ କହିଥିଲ ଯେ କିଛି ପ୍ରୁଫ୍ ନାହିଁ, ଏବେ ଆମେ ପ୍ରୁଫ୍ ଧରିଛୁ, ଆସ ବସିବା, ତମେ କହିବ ଠିକ୍ ଅଛି, ଯଦି ଏଇଟା ହେଇଛି ମୋ ତରଫରୁ କି ମୋ ଅଜାଣତରେ ହେଇଛି, ଯାହା ହେଇଛି ହେଇଛି, ଛାଡ଼ିଦିଅ। ମୁଁ ବି କହିବି ଭାଇ, ଯାହା ଲସ୍ ହେଲା ହେଲା, ଛାଡ଼ିଦିଅ। ଆମେ ଚାହୁଁଥିଲୁ ତାଙ୍କର ଉପସ୍ଥିତି, ସେ ଯେଉଁଦିନ ଆସିକି ଉପସ୍ଥିତ ହେବେ, ଆମ ସାମ୍ନାରେ ବସିବେ, ଏଇ ମ୍ୟାଟରରେ ପର୍ଟିକୁଲାର କଥା ହେବେ ଯେ ବ୍ୟାନ୍ କାହିଁକି ହେଇଥିଲା, ସେଇଦିନ ସବୁ ସମାଧାନ ହେଇଯିବ। କିନ୍ତୁ ଏବେ ତାଙ୍କର ଯେଉଁ ପ୍ରସଙ୍ଗ, ସେଥିରେ ମୋର ରୋଲ୍ କିଛି ନାହିଁ। ଏବେ ସିଏ କହୁଛନ୍ତି ସରକାର ଯଦି ଏଇଆ ନିୟମ ଲାଗୁ କରିବେ, ସେଇଆ ନିୟମ ଲାଗୁ କରିବେ, ସେଇଟା ସିଏ ବାଇଟ୍ ଦେଲେ ବେଟର୍ ହେବ। ସେଇଥିରେ ମୁଁ ଆଜ୍ଞା କିଛି କରିପାରିବିନି, କାହିଁକିନା ମୁଁ ସରକାର ନୁହେଁ।
ମିଟିଂ ଆଜି କିଛି ସଲ୍ୟୁସନ ବାହାରିଲାନି?
ବିଫଳ ଆପଣ କହିପାରନ୍ତି, କିନ୍ତୁ ସଲ୍ୟୁସନ୍ ନାହିଁ। କିନ୍ତୁ ମନୋବୃତ୍ତି ସମସ୍ତଙ୍କର ପଜିଟିଭ୍ ଅଛି। ଆମ ମାଇଣ୍ଡରେ ଏଇଟା ପଜିଟିଭ୍ ମାଇଣ୍ଡରେ ଆମେ ବସିଛୁ ଏଟାକୁ ସଲ୍ଭ କରିବାକୁ। ବଟ୍ ସଲ୍ୟୁସନ୍ ଏଇଥିପାଇଁ ହେଇପାରିଲାନି କାରଣ ସିଏ ନିଜେ ଉପସ୍ଥିତ ରହିଲେ।
ଆପଣମାନେ ଏଇଠି ଆସିବା ଦରକାର।
ନିହାତି ଭାବରେ ଆମର ସେ ଟପିକ୍ ଉପରେ ତର୍ଜମା ହେବା ନିହାତି ଦରକାର।
ଓକେ, ତାପରେ ବ୍ୟାନ୍ ଉଠିବ।
ନିହାତି ଭାବରେ ତର୍ଜମା ନହେଲେ କେମିତି? ସିଏ କହୁଥିଲେ ପ୍ରୁଫ୍ ନାହିଁ, ଏବେ ଆମ ପାଖରେ ପ୍ରୁଫ୍ ଅଛି। କିନ୍ତୁ ଆମେ ପଜିଟିଭ୍ ମାଇଣ୍ଡରେ ଅଛୁ ଯେ ସେ ଯେଉଁଦିନ ଆସିବେ ଆମେ କୁଣ୍ଢାକୁଣ୍ଢି ହେଇଯିବା, କୋଳାକୋଳି ହେଇଯିବା, ସେଇଦିନ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଓକେ, କ'ଣ ଆକ୍ଚୁଆଲି ଆଲୋଚନା ହେଲା?
ନା, ଦେଖନ୍ତୁ, ଆପଣ ଜାଣିଛନ୍ତି କ'ଣ ପାଇଁ ବ୍ୟାନ୍ ହେଇଥିଲା। ଆମର ପ୍ରଡ୍ୟୁସର ଭାଇ ଅରିନ୍ଦମ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ। ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ ଆଜ୍ଞା। ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତାର ପ୍ରୁଫ୍ ପାଇଲେ, ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ। ମୋ ଏତେ ହେଲା ପରେ ବି ଯେତେବେଳେ କୁନା ବାବୁ ଆମର ଅଛନ୍ତି ODC chairman, ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ, ଟୁଟୁ ସାଙ୍ଗ ଦେବ ଚାଲିଆ, ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି? ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟାରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି ଦେଖ ନା ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। ଓକେ, ସିଏ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି, ମୁଁ କହିଲି ଅରିନ୍ଦମ ଦେଖ, ଛାଡ଼, ଯାହା ହେଲା ଆମର ହେଲା, ଆମେ ବ୍ୟାଣ୍ଡ ଉଠେଇଦେବା। ମୁଁ ଠିକ୍ ଅଛି। ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା, ଆମର କିଛି ନାହିଁ, ଗୋଟେ ପ୍ରଡ୍ୟୁସର ହଇରାଣ ହେଇଥିଲା ବୋଲି ଯଦି ସିଏ ଚାହୁଁଛି ଇଏ କରେ, ଆମେ ରାଜି ହେଲୁ।
ତ 2 ଦିନ ପ୍ରଯୋଜକ କହିଥିଲେ ଯେ ବ୍ୟାନ୍ ଉଠିବନି, ବ୍ୟାନ୍ ରହିବ।
ଶୁଣନ୍ତୁ, ତାପରେ କିଏ?
2 ଦିନ ପୂର୍ବରୁ ଆପଣଙ୍କ
ଶୁଣନ୍ତୁ, କେତେବେଳେ କ'ଣ କିଏ କହୁଛି ମୁଁ ଜାଣିନି। ମୋ କଥା ଶୁଣନ୍ତୁ, ମୁଁ ସେଇଥିପାଇଁ ମିଡ଼ିଆ ଦୌଡ଼ୁଥିଲି ଆଜ୍ଞା।
ମୁଁ ଚାହେଁନି ମୋ ବିଷୟରେ ବହୁତ ଲୋକ ବହୁତ କହିଲେ, ଟୁଟୁ ନାୟକ ଫିଲ୍ମ କରିନି, ମନୋଜ ମିଶ୍ର ମୋତେ ବ୍ୟାନ୍ କରିଦେଲେ। ସେ କହିଲେ ମୋ ଭଳିଆ ପିକ୍ଚର ସେ ବନେଇ ପାରିବେନି। ଇଏ ବି ସତ କଥା, ମୁଁ ତାଙ୍କ ଭଳିଆ ପିକ୍ଚର ବନେଇ ପାରିବିନି। ଏ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର, ଆଉ ଗୋଟେ ତରଙ୍ଗ ଯେଉଁ ପିକ୍ଚର କରିଥିଲେ କି ପାଜୁର ଇଏ, ସେ ପିକ୍ଚର ମୁଁ ବନେଇ ପାରିବି? ମୁଁ ଜିନ୍ଦଗି ବନେଇ ପାରିବିନି ଆଜ୍ଞା। ଏତେ ଡିଜାଷ୍ଟର ପିକ୍ଚର ମୁଁ କେବେ ବନେଇ ପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି I love you, ପ୍ରେମୀ ନମ୍ବର 1, ମୁଁ ତତେ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ODC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତିରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ? ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ଦେବୀ କହୁଛନ୍ତି, ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ହେଁ, ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାଣ୍ଡ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି?
ଯୋଉଟା ସେ ଜାଣିଶୁଣି ଚାହୁଁନାହାନ୍ତି କି ଆପଣମାନେ ଏତେ ଅନୁରୋଧ କଲା ପରେ ବି ସେ ଆସୁନାହାନ୍ତି।
ମୋତେ କୁହନ୍ତୁ, ଆପଣମାନେ ମିଡ଼ିଆ ଭାଇ, ଆପଣ ଜାଣିପାରୁନାହାନ୍ତି ଖେଳ କ'ଣ? ସେ ଜାଣିନେଲାଣି ମୋର ଫିଲ୍ମ କ୍ୟାରିୟର ଶେଷ। ଦେଖନ୍ତୁ, 5 ବର୍ଷ ହେଲା ସେ କରୁଛି କେଉଁଟା ମାଇଣ୍ଡ ଗେମ୍। 5 ବର୍ଷ ହେଲା ଫିଲ୍ମ କରିଛି, ସେ ଗୋଟିଏ ମାଇଣ୍ଡ ଗେମ୍ ଚାଲିଛି। ମାଇଣ୍ଡ ଗେମ୍ କ'ଣ ହେଲା? ଗୋଟେ ଦୁଃଖ ଲାଗିଲା, ପ୍ରଡ୍ୟୁସର ଭାଇ ମାର୍ଥାକୁ କାନ୍ଦିକି କହିଲେ, ଟୁଟୁ ବାବୁ ମୋତେ ମାରିଦେଲେ। ଦେଖନ୍ତୁ, ସେ କ'ଣ କରିବ? ମୁଁ ବୁଝିପାରୁଛି ତାଙ୍କ ଦୁଃଖଟା। ଗୋଟେ ପ୍ରଡ୍ୟୁସର 5 କୋଟି ଖର୍ଚ୍ଚ କରିଛି, କାନ୍ଦିବ, ତେଣୁ କ'ଣ କରିବ? ହିରୋ ତ ନେଇଯାଇଛି। ତେଣୁ ମୋ ମୁଣ୍ଡରେ ଅଠାରେ ବୋଳିଦେଲେ, ଠିକ୍ ଅଛି, ଓକେ। ମୋ କହିବା ତ ମନୋଜ ବାବୁକୁ, ଆପଣ ଯେତେବେଳେ ଫିଲ୍ମ କରୁଛନ୍ତି, ମାର୍ଥାବୁ ଆପଣଙ୍କ ଉପରେ ବିଶ୍ୱାସ କରି ଫିଲ୍ମ କଲେ, ଆପଣଙ୍କ ଲେବୁଲ୍ର କିଛି ବନେଇଥାନ୍ତି, ଯେତିକି ଆପଣ ହିରୋ ହେଲେ ଯେଉଁ ପଇସାଟା ରିଟର୍ଣ୍ଣ ମିଳିବ। ଆପଣ ଅନୁଭବ ପରିଣମ ବାବୁସାନ ନୁହନ୍ତି ଯେ 2 କୋଟି ଖର୍ଚ୍ଚ କଲେ 2 କୋଟି ରିଟର୍ଣ୍ଣ ମିଳିଯିବ। ଆପଣ ଲେବୁଲ୍ ହେଉଛି 20-25 ଲକ୍ଷ ପିକ୍ଚର ବନେଇଲେ ରିଟର୍ଣ୍ଣ ଆସିବ।
ଟୁଟୁ ନାୟକ ଓଡ଼ିଆ ଫିଲ୍ମର ଶୁଭଚିନ୍ତକ ଭାବରେ ଏବେ କ'ଣ କରିବେ?
ନାଇଁ, ମୁଁ ତ ଦେଖନ୍ତୁ, ମୋତେ ସେମାନେ ବିଲିଭ୍ କରୁଛି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ଯଦି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତାହେଲେ 100ଟା ଲୋକ ଟୁଟୁ ନାୟକ ପଛରେ କାହିଁ ଅଛନ୍ତି? 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି ଟୁଟୁ ନାୟକ?
ଆପଣ ସମାଧାନ ଚାହୁଁଛନ୍ତି ବର୍ତ୍ତମାନ?
100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା, ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ।
ଗୋଟେ ଶେଷ ଲାଇନ୍ ମନୋଜ ମିଶ୍ରଙ୍କ।
ଶେଷ ଲାଇନ୍ କହିବି, ଦେଖନ୍ତୁ, ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତୁମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି, କ୍ଷମା କରିଦେବା, ଆମ ଭାଇମାନେ ସବୁ କହିଲେଣି। ତଥାପି ତୁମେ ବେଇ ହେଇକି ଆସୁନ, ଏଇଟା କି କଥା?
ସେ ଖାଲି ସେ ବ୍ୟାନ୍ ପଛରେ ପଡ଼ିଛନ୍ତି,
ଆସ। ବ୍ୟାନ୍ ଭାଇ ଶୁଣନ୍ତୁ, ଏଇ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟୁ ନାୟକ କଲା। ମୋତେ ଲାଗୁଛି କହିବି ମୋ ଶୁଣନ୍ତୁ, ସହିପାରୁନାହାନ୍ତି ଭାଇ, ସହିପାରିବେନି।
କାହିଁ ଏମିତି ରାଗୁଛନ୍ତି ଆପଣମାନଙ୍କ
ମାନେ ଟୁଟୁ ନାୟକ ଛାଡ଼, ଟୁଟୁ ନାୟକ ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼, କହିବିନି। ମୋ କହିବା କଥା ଇଣ୍ଡଷ୍ଟ୍ରି ଭଲ ହଉ। ମନୋଜ ମୁଁ ତ ବଡ଼ ଭାଇ, ଆଜି ତୁ ଯେଉଁ କହିଲୁ ସେଦିନ ଟିଭିରେ କହିଲୁ, ମୁଁ କିଛି କହିନି, ଆନ୍ସର୍ ଦେଉନି। ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି, ମୋତେ 4 ଥର 10 ଥର ଫୋନ୍ କରିଥିଲ, ମନେ ଅଛି? କହିବି, ଥରେ ଫୋନ୍ କଲ, ଟୁଟୁ ଭାଇ, ତମେ ପିକ୍ଚର ନ ଦେଖିଲେ ହେବନି, ତମ ବାଇକ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି, ଦେଖ, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ ଫ୍ୟାମିଲି ସହ, ଆଜି କାଲି ଯିବା। ଓକେ ଟୁଡେ, କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ। ବଟ୍ ମୁଁ ଜାଣିନଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ସକାଳେ ଫୋନ୍, ଟୁଡେ ଇଭିନିଂ ଆସୁନି ତ? କହିଲି, ମନୋଜ ଦେଖ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ଼ କପ୍, ତେଣୁ ଆଜି ସାରି କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଡେ ଆସୁନି ତ? ମୁଁ କହିଲି, ପଡ଼ୋଶୀ ଭାଇଙ୍କୁ ନେଇକି ଆସ। ମୁଁ 7-8 ପଡ଼ୋଶୀ ନେଇକି ଗଲି। ମୋ କଥା ଏଇଟା ମୋର ଭୁଲ ହେଲା? ତୁମେ ଡାକିଲ, ଯେହେତୁ ଅତିଥି ସେ ଡାକିଲ, ଆମେ ତୁମକୁ ଇଏ କଲୁ। ମୁଁ କହିଲି ପିକ୍ଚର ବଢ଼ିଆ ହେଇଛି, ଇଏ ହେଇଛି, କିନ୍ତୁ ମୁଁ ଜାଣିଛି ଏ ପିକ୍ଚର କ'ଣ ହେଇଛି, ମୁଁ ଜାଣିଛି, ଇଣ୍ଡଷ୍ଟ୍ରି ଜାଣିଛି, ସବୁ
ଭିଡ଼ିଓ ଭାଇରାଲ ହେଲା, ଆପଣ କହୁଛନ୍ତି ବଢ଼ିଆ ହେଇଛି ଫିଲ୍ମ।
ଆଚ୍ଛା ଶୁଣନ୍ତୁ, ମୋତେ କଥା କହିବି, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆଜି ମୁଁ ଖୋଲିକି କହୁଛି, ସେ ଭିଡ଼ିଓ ଭାଇରାଲଟା କିଏ କଲା, ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି? ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ? ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ, ଆମେ ପଡ଼ୋଶୀ ଯାଇଥିଲୁ। ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ ଧରି, ଟୁଟୁ କିଛି ବାଇଟ୍ ଦିଅନ୍ତୁ, ଆପଣ ବାଇଟ୍ ଦେଲେ ଇଏ ହେବ। ମୁଁ ଗୋଟେ ଶୁଣ, ଯେତେବେଳେ ଡାକିଛି ଗୋଟେ ପଡ଼ୋଶୀ ଭାଇ ଅଛି ଠିଆ ହେଇ, ମୁଁ କ'ଣ କହିବି, କିଛି ବଢ଼ିଆ ହେଇଛି, ବଟ୍ ମୁଁ ଜାଣିଛି କ'ଣ।
ମାନେ ଆପଣ ଭଲ ନଥିଲା, ଆପଣ
କ'ଣ କରିବି ଭାଇ? ଗୋଟେ ପଡ଼ୋଶୀ ଭାଇ ଗୋଟେ ଇଏ, ଶୁଣନ୍ତୁ, ଗୋଟେ ପଡ଼ୋଶୀ ଭାଇ ମୋ ମରିଯିବ, କହିବାକୁ ପଡ଼ିବ ନା ଭାଇ?
ମନ ରଖିବା ପାଇଁ ବୁଝିବା ପାଇଁ କହିଥିଲେ ଭଲ ହେଇଛି।
ଡେଫିନେଟଲି ପଡ଼ୋଶୀ ଭାଇଟା ଠିଆ ହେଇଛି ପାଖରେ। ସେ ମୁଁ ଦେଖ, ଯେଉଁ 30 ଜଣ ଲୋକ ଡାକିଦେଲେ ଗେଷ୍ଟ କରିକି, ସେ 30 ଜଣ ହିଁ ଥିଲୁ, ଆଉ ଗୋଟେ ଏକ୍ସଟ୍ରା କିଏ ଲୋକ ନଥିଲେ। ସେଟା ମୋ ଭୁଲ? ଆରେ କି କଥା ଭାଇ? ଓଏ ମାର୍ଥା ବାବୁ, ସେ ପଡ଼ୋଶୀ ଭାଇ କାନ୍ଦି କାନ୍ଦି କହୁଛନ୍ତି, ଟୁଟୁରେ ତମେ କାହିଁ ମୋ ବୁଡ଼ିଦେଲ? ଆରେ ଭାଇ, ମୋତେ ଗୋଟେ କଥା କୁହ, ପୂଜାରେ 3ଟା ପିକ୍ଚର ରିଲିଜ୍ ହେଲା, ରାମ, ଆମର କଟକ ଆଉ ମାଲ୍ୟଗିରି। ଯେତେବେଳେ ତିନିଟା ବଡ଼ ପିକ୍ଚର ରିଲିଜ୍ ହେଉଛି, ତମ ସେ ଓହ୍ଲେଇ ଯାଇଥିଲେ। ସେ ରିଲିଜ୍ ହେଲା, ରିଲିଜ୍ ହେଲା 5 ଦିନ ପରେ ଅରିନ୍ଦମ କମ୍ପ୍ଲେନ୍ ଦେଲେ, ତମେ ସେ ଅଲରେଡ଼ି ଓହ୍ଲେଇ ଯାଇଥିଲା, ମୁଁ କେଉଁଠୁ ଆସିଲି? ଆରେ କିଏ କଲା ନା ଟୁଟୁ ନାୟକ ଉଠେଇଦେଲା। ଆରେ
ଆମ ସବୁ ଫିଲ୍ମ ଯାକ ସବୁ ହଲରେ ହାଉସଫୁଲ୍ ଚାଲିଛି।
ଭାଇ ଶୁଣନ୍ତୁ, ମୋର ପଡ଼ୋଶୀ ବନ୍ଧୁ କହିଛନ୍ତି, ଏବେ ଆଉ ଲୁଚା ଛପା ନାହିଁ ଆଜ୍ଞା। GST, ତୁମେ GST show କରିବ, ସେ ଜଣାପଡ଼ିବ କେତେ। ପ୍ଲସ୍ ଗୁଡ଼୍ ନ୍ୟୁଜ୍, ଅରିନ୍ଦମ ଭାଇ ସବୁ ହଲ୍ର କଲେକ୍ସନ୍ ଆଣି ରଖିଛନ୍ତି, ବଟ୍ ସେ କହୁନାହାନ୍ତି କାହିଁକି? ସେ ଟିକେ ଜଗୁଛନ୍ତି ନାଇଁ ଭାଇ, ପ୍ରଡ୍ୟୁସର କାହିଁକି ସବୁ ରଖିଛନ୍ତି, ସେ ସମୟ ଆସିଲେ ଦେଖେଇଦେବୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।